ଆଜି ଦିନିକିଆ ଗଞ୍ଜାମ ଗସ୍ତରେ ଆସି ନୂଆ ଗୋଳାବନ୍ଧଠାରେ ଆୟୋଜିତ ବିସ୍ଥାପିତଙ୍କ ପୁନଃସ୍ଥାପନ ଓ ପୁନର୍ବାସ ସହାୟତା ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ 1371 ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ମୋଟ 75 କୋଟି 60 ଲକ୍ଷ ଟଙ୍କାର ସହାୟତା ସହ 1008ଟି ବାସଗୃହ ପ୍ରଦାନ କରାଯାଇଛି। ସେହିପରି ଛେଳିଗଡ଼ ଜଳସେଚନ ପ୍ରକଳ୍ପରେ 112ଟି ବିସ୍ଥାପିତ ପରିବାରକୁ ଘରବାରି ଓ ଚାଷ ଜମି ପଟ୍ଟା ବଣ୍ଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେପଟେ ଗଞ୍ଜାମରେ ସାମୁଦ୍ରିକ ଅର୍ଥନୀତିର ବିକାଶ ପାଇଁ ଆର୍ଯ୍ୟପଲ୍ଲୀ ବନ୍ଦରରେ ନବୀକରଣର ସହ 28ଟି ଫିସ୍ ଲ୍ୟାଣ୍ଡ ସେଣ୍ଟର ନିର୍ମାଣ ପାଇଁ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୀର୍ଘ ବର୍ଷ ପରେ ପଟ୍ଟା ଓ ଘର ପାଇଥିବାରୁ ହିତାଧିକାରୀମାନେ ଖୁସି ପ୍ରକାଶ କରିଛନ୍ତି। ବିସ୍ଥାପିତଙ୍କୁ ଘର, ଘରବାରି ପଟ୍ଟା ଓ ଆର୍ଥିକ ସହାୟତା ପ୍ରଦାନ କରିବା ସହ ପୂର୍ବ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସି ନୂଆ ଗୋଳାବନ୍ଧଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଅପରାହ୍ନ ପ୍ରାୟ 12ଟାରେ ହେଲିକପ୍ଟର ଯୋଗେ ଆର୍ମି ଏଡି କଲେଜରେ ପହଞ୍ଚିଥିଲେ। ସେଠାରୁ ଧବଳେଶ୍ୱର ମନ୍ଦିରକୁ ଯାଇ ମହାଦେବଙ୍କୁ ପୂଜାଅର୍ଚ୍ଚନା କରିଥିଲେ। ପରେ ମନ୍ଦିର ନିକଟରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ 1371 ପରିବାର ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ମୋଟ 75 କୋଟି 60 ଲକ୍ଷ ଟଙ୍କାର ପ୍ୟାକେଜ୍ ସହ 1008ଟି ବାସଗୃହ ପ୍ରଦାନ କରିଥିଲେ। ଏଥିସହ ଛେଳିଗଡ଼ ଜଳସେଚନ ପ୍ରକଳ୍ପରେ ବିସ୍ଥାପିତ 112 ପରିବାରକୁ ଘରବାରି ଓ ଚାଷ ଜମି ପଟ୍ଟା ବଣ୍ଟନ କରିଥିଲେ। ଏହି ଅବସରରେ ଗଞ୍ଜାମର ସାମୁଦ୍ରିକ ଅର୍ଥନୀତିକୁ ଆହୁରି ସୁଦୃଢ଼ କରିବା, ଆର୍ଯ୍ୟପଲ୍ଲୀ ବନ୍ଦରର ନବୀକରଣ ସହ 28ଟି ଫିସ୍ ଲ୍ୟାଣ୍ଡ ସେଣ୍ଟର ନିର୍ମାଣ କରାଯିବ ବୋଲି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ନିଜ ଅଭିଭାଷଣରେ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ। 24 ବର୍ଷ ଧରି ଗଞ୍ଜାମକୁ ନିଜର ଅଭେଦ୍ୟ ଦୁର୍ଗ ଭାବୁଥିବା ସରକାର ଲୋକଙ୍କ ସମସ୍ୟାକୁ ଫାଇଲ ତଳେ ଚାପି ରଖିଥିବା ସେ କହିଥିଲେ। ପ୍ରାୟ 2 ବର୍ଷ ତଳେ ରାଜ୍ୟବାସୀ ଡବଲ ଇଞ୍ଜିନ୍ ସରକାର ଗଢ଼ିଛନ୍ତି। ପ୍ରଥମ ଦିନରୁ ହିଁ ଗଞ୍ଜାମର ସର୍ବାଙ୍ଗୀନ ବିକାଶ ଓ ଲୋକଙ୍କ କଲ୍ୟାଣ ପାଇଁ ସରକାରଙ୍କ ପ୍ରତିଶ୍ରୁତିବଦ୍ଧ ହୋଇ କାମ କରୁଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଗୋଳାବନ୍ଧର ବହୁ ପ୍ରତୀକ୍ଷିତ ସମସ୍ୟାର ସ୍ଥାୟୀ ସମାଧାନକୁ ସରକାରଙ୍କର ପ୍ରଗତି ଯାତ୍ରାର ଏକ ବଡ଼ ସଫଳତା ବୋଲି ବର୍ଣ୍ଣନା କରିଥିଲେ।
ବହୁ ଦିନର ପ୍ରତୀକ୍ଷା ପରେ ଆଜି ଆମ ସରକାର ଆସିଲା ପରେ ଯେଉଁ ଗଞ୍ଜାମ ଜିଲ୍ଲାର ଗୋଳାବନ୍ଧରେ ଯେଉଁ ଆମର ପ୍ରତିରକ୍ଷା ମନ୍ତ୍ରଣାଳୟର ଆର୍ମି ଏୟାର ଡିଫେନ୍ସ କଲେଜ ପାଇଁ ଯେଉଁ ଜମି ଯେଉଁମାନେ ହରାଇଥିଲେ, ସେମାନଙ୍କର ପୁନର୍ବାସ ଥଇଥାନ ଏ କାର୍ଯ୍ୟକ୍ରମକୁ ଆଗରୁ ତ୍ୱରାନ୍ୱିତ କରାଯାଇ ନପାରିଥିଲା ବା ଆଦୌ କରାଯାଇ ନଥିଲା। ତେଣୁ ଆମ ସରକାର ଆସିଲା ପରେ ଏହାକୁ ଏକ ନୂତନ ସ୍ଥାନରେ ଉପଯୁକ୍ତ ସମ୍ମାନ ଓ ମର୍ଯ୍ୟାଦାର ସହ ବସବାସ କରିବେ, ନିଜର ଜୀବନ ଜୀବିକାକୁ ପୁନର୍ବାର ଆଉଥରେ ଅର୍ଜନ କରିପାରିବେ। ଆଉ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏହାକୁ ସମୟ ଦେଇ ବିଚାର କରି ଆମ ସରକାର ତାର ବ୍ୟବସ୍ଥା କରିଛନ୍ତି। ଆଉ ସେଥିପାଇଁ ଯେଉଁ ଜମି ହରାଇଥିବା ନୂଆ ଗୋଳବନ୍ଧର 1371ଟି ନଳିଆ ପରିବାର ପାଇଁ ସମୁଦାୟ 75 କୋଟି 60 ଲକ୍ଷ 30 ହଜାର ଟଙ୍କାର ପ୍ୟାକେଜ୍ ତାର ବ୍ୟବସ୍ଥା କରାଯାଇଛି। ଏହି ଅର୍ଥରାଶିରେ ପ୍ରତି ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଏବଂ 1008ଟି ବାସଗୃହ ମଧ୍ୟ ନିର୍ମାଣ ସେମାନଙ୍କର ପାଇଁ କରାଯାଉଛି ଏବଂ ସେମାନଙ୍କର କମ୍ୟୁନିଟି ଡେଭଲପ୍ ପାଇଁ ମଧ୍ୟ ରାସ୍ତା, ଷ୍ଟ୍ରିଟ୍ ଲାଇଟ୍, ଅଙ୍ଗନବାଡ଼ି କେନ୍ଦ୍ର, ମାର୍କେଟ କେନ୍ଦ୍ର, ଶୌଚାଳୟ ଏବଂ ଡଙ୍ଗା ରଖିବା ପାଇଁ ଉପଯୁକ୍ତ ସ୍ଥାନ ଇତ୍ୟାଦି ଏ ସମସ୍ତ ବ୍ୟବସ୍ଥା ମଧ୍ୟ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ୟାକେଜ୍ ମାଧ୍ୟମରେ ତାର ବ୍ୟବସ୍ଥା କରିଛନ୍ତି। ପୂର୍ବ ସରକାର 998 ପରିବାରକୁ ପୁନର୍ବାସ ସେ କରିବା ପାଇଁ କହିଥିଲେ, ଆରମ୍ଭ ବି କରିଥିଲେ, କିନ୍ତୁ ଗୋଟିଏ ବି ଘର ତିଆରି କରିପାରିଲେ ନାହିଁ। କିନ୍ତୁ ଆମ ସରକାର ଆସିଲା ପରେ ସେମାନଙ୍କୁ ନ୍ୟାୟ ଦେବା ପାଇଁ ଯାଇ ତତ୍ପରତା ପ୍ରକାଶ କରିବା ସହିତ ଯେଉଁ ବୃଦ୍ଧି ହେଇଥିବା 998ରୁ 1371 ପରିବାରର ଆଜି ପୁନର୍ବାସର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିପାରିଛନ୍ତି। ଠିକ୍ ସେଇଭଳି ଭାବରେ ଛେଳିଗଡ଼ ଜଳସେଚନ ପ୍ରକଳ୍ପ ଦ୍ୱାରା ଯେଉଁ ପ୍ରଭାବିତ ହେଇଥିବା ପରିବାର 112ଟି ପରିବାର, ସେମାନଙ୍କୁ ମଧ୍ୟ 10 ଡିସମିଲ ଲେଖାଏଁ ଘରବାରି ଜମି ଓ 2 ଏକର ଲେଖାଏଁ ଚାଷ ଜମିର ପଟ୍ଟା ମଧ୍ୟ ସେମାନଙ୍କୁ ଆଜି ପ୍ରଦାନ କରାଯାଇଛି। ଏମାନଙ୍କ ମଧ୍ୟରୁ 96ଟି ପରିବାରକୁ ଆଜି ପଟ୍ଟା ଦିଆଗଲା। ଆଉ ଯେଉଁମାନେ ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପ୍ରାପ୍ତ ହେବ। 936 କୋଟି 63 ଲକ୍ଷ ଟଙ୍କାର ଛେଳିଗଡ଼ ଜଳସେଚନ ପ୍ରକଳ୍ପ, ଯେଉଁଟାକି କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ ହେଲେ ବା ଆସନ୍ତା ବର୍ଷରେ ଆମେ ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଯେଉଁ ଯୋଜନା କରିଛୁ, ଏଥିରେ ଉଭୟ ଗଞ୍ଜାମ ଜିଲ୍ଲାର ଏବଂ ଗଜପତି ଜିଲ୍ଲାର 6260 ହେକ୍ଟର ଚାଷ ଜମି ଜଳସେଚିତ ହେବା ସହିତ ମଧ୍ୟ 36 ମେଗାୱାଟ ଜଳ ବିଦ୍ୟୁତ ଉତ୍ପାଦନ ହେବାର ମଧ୍ୟ ଲକ୍ଷ୍ୟ ସରକାର ନେଇଛନ୍ତି ଏବଂ ତାହା ଖୁବ୍ ଶୀଘ୍ର ଆଉ ଗୋଟିଏ ବର୍ଷ ଭିତରେ ଏହା ତାର ଶୁଭ ଉଦ୍ଘାଟନ ହେବାର ବ୍ୟବସ୍ଥା କରାଯାଉଛି। ସେଇଭଳି ଭାବରେ 31.54 ନିୟୁତ ଘନ ମିଟର ପାନୀୟ ଜଳ, ଯେଉଁ ଜଳ ସଙ୍କଟ ଦେଖାଯାଉଛି, ସେଥିରେ ପାଇପ୍ ଯୋଗେ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ଉପଲବ୍ଧ ସେ ପ୍ରୋଜେକ୍ଟ ହେଲେ ଲୋକମାନେ ପାଇପାରିବେ। ଇଏ ରାଜ୍ୟର ବୃହତ୍ତର ସ୍ୱାର୍ଥ ପାଇଁ ଯେଉଁମାନେ ତ୍ୟାଗ ସ୍ୱୀକାର କରିଛନ୍ତି, ଯେଉଁ ପରିବାରର ପ୍ରଭୂତ କ୍ଷତି ହେଇଛି, ସେ ପରିବାର ଆଜି ତାଙ୍କର ଆମ ରାଜ୍ୟ ତାଙ୍କ ପ୍ରତି ସୁବିଚାର କରିକିରି ଆଜି ଆନ୍ତରିକତା ସରକାର ଦେଖେଇଛନ୍ତି ଏବଂ ସେମାନଙ୍କୁ ସମ୍ମାନ ଜଣାଇଛନ୍ତି ଏବଂ ନିଶ୍ଚିତ ଭାବରେ ସେମାନେ ତାଙ୍କର ପୁନର୍ବାର ଆଉଥରେ ଜୀବନ ଜୀବିକା ଫେରି ପାଇବା ସହିତ ଏବେ ସେ ଅଞ୍ଚଳରେ ବା ଗଞ୍ଜାମ ଅଞ୍ଚଳରେ ଯେଉଁଠି ବାର୍ଷିକ ବୃଷ୍ଟିର ଅନୁପାତ ଠାରୁ ଅପେକ୍ଷାକୃତ ରାଜ୍ୟର ଯେଉଁ ହୁଏ ତାଠାରୁ ଅପେକ୍ଷାକୃତ କମ୍ ହେଉଥିବା ଦୃଷ୍ଟିକୋଣରୁ ଏ ଛେଳିଗଡ଼ ଜଳସେଚନ ପ୍ରକଳ୍ପ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ଆଗାମୀ ଦିନରେ ଯେଉଁ 6500 ହେକ୍ଟରରୁ ଅଧିକ ଜମି ଜଳସେଚିତ ହେବ, ତାଦ୍ୱାରା ଗଞ୍ଜାମବାସୀ, ଗଜପତିବାସୀ ନିଶ୍ଚିତ ଭାବରେ ଉପକୃତ ହେବେ।
ଦୀର୍ଘ ବର୍ଷ ଧରି ବିସ୍ଥାପିତ ହୋଇ ରହିଥିଲେ ମଧ୍ୟ ନୂଆ ଗୋଳାବନ୍ଧର ଅନେକ ପରିବାରଙ୍କ ପାଖରେ ନଥିଲା ପକ୍କା ଘର। ଖରା, ବର୍ଷା ଓ ଶୀତରେ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିଲେ ପରିବାରଗୁଡ଼ିକ। ଏବେ ସରକାରଙ୍କ ପକ୍ଷରୁ ପକ୍କା ଘର ସହ 5 ଲକ୍ଷ ଟଙ୍କାର ସହାୟତା ମିଳିବା ପରେ ହିତାଧିକାରୀଙ୍କ ମୁହଁରେ ଫୁଟିଛି ହସ। ସେହିପରି ଛେଳିଗଡ଼ ଜଳସେଚନ ପ୍ରକଳ୍ପ ପାଇଁ ଦୀର୍ଘ ବର୍ଷ ହେଲା ବିସ୍ଥାପିତ ହୋଇଥିବା ପରିବାରଗୁଡ଼ିକ ଘରବାରି ଓ ଚାଷ ଜମି ପଟ୍ଟା ପାଇଁ ଅପେକ୍ଷା କରିଥିଲେ। ପଟ୍ଟା ନଥିବାରୁ ଜମିଜମା ସମ୍ପର୍କିତ କାମଠାରୁ ଆରମ୍ଭ କରି ପିଲାମାନଙ୍କ ଭବିଷ୍ୟତକୁ ନେଇ ମଧ୍ୟ ବିଭିନ୍ନ ସମସ୍ୟା ଦେଖାଦେଉଥିଲା। ବର୍ଷ ବର୍ଷ ଧରି ଆବେଦନ କରିବା ପରେ ଏବେ ପଟ୍ଟା ମିଳିଥିବାରୁ ସମସ୍ୟାର ଅନେକାଂଶରେ ସମାଧାନ ହେବ ବୋଲି ଆଶା କରିଛନ୍ତି ବିସ୍ଥାପିତ ପରିବାର। ତେବେ ଏବେ ବି ଅନେକ ପରିବାର ପଟ୍ଟା ପାଇନଥିବାରୁ ସେମାନଙ୍କ ପ୍ରତି ମଧ୍ୟ ସରକାରଙ୍କର ଦୃଷ୍ଟି ଦେଇ ଶୀଘ୍ର ପଟ୍ଟା ପ୍ରଦାନ କରନ୍ତୁ ବୋଲି ଅନୁରୋଧ କରିଛନ୍ତି ହିତାଧିକାରୀ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ଓ ପଶୁସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ଆସିକା ସାଂସଦ ଅନିତା ଶୁଭଦର୍ଶିନୀଙ୍କ ସମେତ ଗଞ୍ଜାମ ଓ ଗଜପତି ଜିଲ୍ଲାର ବହୁ ବିଧାୟକ ଉପସ୍ଥିତ ଥିଲେ। ଧବଳେଶ୍ୱରରୁ ଗୋପାଳ କ୍ରିଷ୍ଣା ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।